ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭା ଶୌର୍ୟା। PPL ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାର ସବୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ PPL ଚ୍ୟାନେଲକୁ ପପୁଲାର କରିବାରେ ସାହାଯ୍ୟ କରନ୍ତୁ।
ଦାମଙ୍କ ନୂଆ ଦଳ। ବିଜେଡିରୁ ବହିଷ୍କୃତ ହେବା ପରେ ନିଜର ଆଭିମୁଖ୍ୟକୁ ଆହୁରି ଶାଣିତ କରିଛନ୍ତି ଏହି ଭେଟରାନ ରାଜନେତା। ବିଜୁ ଅନୁଗାମୀମାନଙ୍କୁ ଏକାଠି କରି 2019ରେ ଶାସକ ବିଜେଡିକୁ ଚେକମେଟ୍ ଦେବାକୁ ଫୁଲ୍ ଦମରେ ଦାମଙ୍କ ନେତୃତ୍ୱରେ ତିଆରି ହୋଇସାରିଛି ବ୍ଲୁପ୍ରିଣ୍ଟ। ତେବେ କେଉଁ କେଉଁ ନେତା ଦାମଙ୍କ ସହିତ ଯିବେ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଦାମଙ୍କ କହିବା ଅନୁସାରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ନୂଆ ଦଳ ପାଇଁ ରାଜି ଅଛନ୍ତି। ସେପଟେ ବୈଜୟନ୍ତ ମଧ୍ୟ ନିଜ ଟ୍ୱିଟର ପୋଷ୍ଟରେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ ବୋଲି ଉଲ୍ଲେଖ କରିଛନ୍ତି। ତେବେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ ଓ ଅନ୍ୟ ତମାମ ବିଜୁ ଅନୁଗାମୀ ଦାମଙ୍କ ସହ ରହିବେ ନା ରହିବେନି, ତାହା ଚର୍ଚ୍ଚାର ବିଷୟ। ଦାମ କହିଛନ୍ତି, ଅକ୍ଟୋବର ଶେଷ ସୁଦ୍ଧା ନୂଆ ଦଳର ରୂପରେଖ ସ୍ଥିର ହୋଇସାରିଥିବ। ଏହା ପୂର୍ବରୁ ଆଗରୁ ଓଡ଼ିଶାରେ ଓଡ଼ିଶା ଗଣପରିଷଦ, ସମତା କ୍ରାନ୍ତି ଦଳ, ଆମ ଓଡ଼ିଶା ପାର୍ଟି, ଓଡ଼ିଶା ଜନମୋର୍ଚ୍ଚା, ଉତ୍କଳ ଭାରତ ପରି ଅନେକ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛନ୍ତି। ତେବେ ବିଜେଡିକୁ ଛାଡ଼ିଦେଲେ ଅନ୍ୟ କୌଣସି ପାର୍ଟି ନିଜର ସଫଳତାର ସ୍ୱାଦ ଚାଖି ନାହାନ୍ତି। ତେବେ ଦାମଙ୍କ ଏହି ନୂଆ ରଣନୀତି କେତେ ସଫଳ ହେବ, 2019ରେ ନବୀନ ବାବୁଙ୍କୁ କେତେ ଚେକମେଟ୍ ଦେବ, ତାହା ଉପରେ ସମସ୍ତଙ୍କ ନଜର।
ଅଲରେଡ଼ି ବିଜୁ ଜନତା ଦଳରୁ ବହିଷ୍କୃତ ହେଇଛନ୍ତି ବିଜୁବାବୁଙ୍କର ଅନୁଗାମୀମାନେ, ସେମାନେ ଏକାଠି ହେବା ସ୍ୱାଗତଯୋଗ୍ୟ। କାହିଁକି ନା ବିଜୁବାବୁଙ୍କ ନାଁରେ ଦଳ ଥାଇକରି ବିଜୁବାବୁଙ୍କର ଆଦର୍ଶ ବା ଓଡ଼ିଶା ପ୍ରତି ତାଙ୍କର ଭାବପ୍ରବଣତାର କୌଣସି ଲକ୍ଷଣ ନଥିବା ଲୋକମାନେ ବର୍ତ୍ତମାନ ବିଜୁ ଜନତା ଦଳ ନାଁରେ ଶାସନ କରୁଛନ୍ତି। ବିଜୁବାବୁ ଲୋକଙ୍କ ପାଇଁ କୋଟି କୋଟି ସମ୍ପତ୍ତି, ଟଙ୍କାର ସମ୍ପତ୍ତି ବର୍ବାଦ କରିଦେଇକରି ସେସବୁ କୋଠି ବିକିଥିଲେ। ବର୍ତ୍ତମାନ ତାଙ୍କ ନାଁରେ ଯେଉଁମାନେ ଦଳ କରି ଚଳାଉଛନ୍ତି, ସେମାନେ ରାତି ଆଇଲେ ହାତିଏ ନେବେ, ଥରେ ନିର୍ବାଚନରେ କେତେ କୋଟି କୋଟି ଟଙ୍କାର ମାଲିକ ହେବେ, ସେଇଥିରେ ଲାଗିଛନ୍ତି।
ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ କହିବା ଅନୁସାରେ ନୂଆ ଦଳରେ କେବଳ ଅସଲି ବିଜୁ ପ୍ରେମୀ ହିଁ ରହିବେ। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ଦାମଙ୍କ ନୂଆ ଦଳର ନାଁ ବିଜୁ କ୍ରାନ୍ତି ଦଳ କିମ୍ବା ତୃଣମୂଳ ବିଜୁ ଜନତା ଦଳ ରହିପାରେ। ତେବେ ଦେଖିବା ବାକି ରହିଲା, 2019 ନିର୍ବାଚନରେ ଦାମଙ୍କ ଏହି ନୂଆ ଦଳ ବିଜେଡିକୁ କେତେ ଚେକମେଟ୍ ଦେବ, ରାଜ୍ୟ ରାଜନୀତିରେ କେତେ ପ୍ରଭାବ ବିସ୍ତାର କରିବ, ତାହା ଉପରେ ସମସ୍ତଙ୍କ ନଜର। ଏଇଭଳି ଛୋଟ ବଡ଼ ସମସ୍ତ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।